ଚନ୍ଦ୍ର ଅଭିଯାନରେ ଲାଗିବ ନାସା। ଭାରତର ଚନ୍ଦ୍ରୟାନ 2 ମିଶନ ପରେ ଏବେ ପୁଣି ଥରେ ଚନ୍ଦ୍ର ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛି ଆମେରିକୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା। ଚନ୍ଦ୍ରପୃଷ୍ଠରେ ମଣିଷ ପ୍ରଥମେ ପାଦ ରଖିବାର 50 ବର୍ଷ ପୂର୍ତ୍ତି ଅବସରରେ ନାସା ଘୋଷଣା କରିଛି ତାର ଆଗାମୀ ଚନ୍ଦ୍ର ଅଭିଯାନ ଯୋଜନା। ଏ ଦିଗରେ ପୁଣି ଏକ ବଡ଼ ସଫଳତା ହାସଲ କରିବ ବୋଲି ନାସା କହିଛି। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ମହିଳା ଏବଂ ପରେ ପୁରୁଷଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ ନାସା। ଏହି କାର୍ଯ୍ୟକ୍ରମକୁ ଆର୍ଟେମିସ୍ ନାଁ ଦିଆଯାଇଛି, ଯାହାକୁ ଆପୋଲୋର ଯାଆଁଳା ଭଉଣୀ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ 2020ରେ ପ୍ରଥମେ ଚନ୍ଦ୍ର ଆଖପାଖରେ ଏକ ମାନବବିହୀନ ମିଶନ କାମ କରିବ। ଏହାର 2 ବର୍ଷ ପରେ ଅର୍ଥାତ୍ 2022ରେ ମାନବଯୁକ୍ତ ମିଶନ ଅଧୀନରେ ନାସା ମହାକାଶ ଅଭିଯାନ କରିବ। ନାସା ପକ୍ଷରୁ କୁହାଯାଇଛି ଯେ ମହାକାଶ କାର୍ଯ୍ୟକ୍ରମ ଆର୍ଟେମିସ୍ ତାର ମଙ୍ଗଳ ମିଶନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଏହାସହ ନାସା କହିଛି ଯେ ମଙ୍ଗଳକୁ ଆମର ରାସ୍ତା ତିଆରି କରିବ ଆର୍ଟେମିସ୍। ନୂଆ ଆର୍ଟେମିସ୍ ମିଶନ ଆପୋଲୋ କାର୍ଯ୍ୟକ୍ରମକୁ ସାହସିକ ପ୍ରେରଣା ନେଇ ନିଜର ରାସ୍ତା ସ୍ଥିର କରିବ। ନାସାର ମହାକାଶଚାରୀ ଚନ୍ଦ୍ରପୃଷ୍ଠର ସେହି ଅଂଶ ବାବଦରେ ଅନୁସନ୍ଧାନ କରିବେ, ଯେଉଁଠାକୁ ପୂର୍ବରୁ କେହି ଯାଇନାହାନ୍ତି। ଚନ୍ଦ୍ରପୃଷ୍ଠରେ ପାଣି, ବରଫ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ବାବଦରେ ସନ୍ଧାନ କରିବ ନାସା, ଯାହାଫଳରେ ଭବିଷ୍ୟତରେ ମହାକାଶ ଏବଂ ଆଗକୁ ଯାତ୍ରା ସମ୍ଭବ ହୋଇପାରିବ। ଚନ୍ଦ୍ର ପରେ ମଣିଷର ଆଗାମୀ ବଡ଼ ସଫଳତା ହେବ ମଙ୍ଗଳ ଗ୍ରହ।